ନବରଙ୍ଗପୁର ଭଳି ଉପାନ୍ତ ଅଞ୍ଚଳରେ ରହୁଥିବା ନିରୀହ ଆଦିବାସୀ ଲୋକଙ୍କୁ ଆଖିରେ ଧୂଳି ମାରି ଆଦିବାସୀଙ୍କଠାରୁ ଆର୍ଥିକ ଶୋଷଣ କରୁଥିବା ଫରେଷ୍ଟ କର୍ମଚାରୀଙ୍କ କାର୍ଯ୍ୟାନୁଷ୍ଠାନ ନିମନ୍ତେ ରେଞ୍ଜର ପ୍ରତିଶ୍ରୁତି ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଜୁଲାଇ 13 ତାରିଖରେ ଗଣମାଧ୍ୟମରେ ଖବର ପ୍ରକାଶ ପରେ ବି ବନ ବିଭାଗ ନୀରବ ରହିଛି। ମିଳିଥିବା ସୂଚନା ଅନୁସାରେ, ଉମରକୋଟ ଅଧୀନସ୍ଥ ସିଂସରୀ ବନ ବିଭାଗ ତରଫରୁ ଏକ ମିନି ସେଣ୍ଟ୍ରାଲ ନର୍ସରୀ ଖୋଲାଯାଇଛି। ସେ ନର୍ସରୀଠାରେ ବିଭିନ୍ନ ପ୍ରକାର ଚାରା ରୋପଣ କରାଯାଇଛି ଏବଂ ସେହି ଚାରା ବିକ୍ରୟ କରାଯାଉଛି। ସରକାରୀ ମୂଲ୍ୟ ଚାରା ପ୍ରତି 1 ଟଙ୍କା ଥିବାବେଳେ ସେଠାକାର ଫରେଷ୍ଟ ବାବୁ ଗୋଟେ ଚାରା ପ୍ରତି 20 ଟଙ୍କା ନେଉଛନ୍ତି। ସରକାରଙ୍କୁ 1 ଟଙ୍କା ପଇଠ କରି ବାକି 19 ଟଙ୍କା ନିଜ ପକେଟ୍ ଗରମ କରୁଛନ୍ତି ଓ ନିରୀହ ଆଦିବାସୀଙ୍କ ଟଙ୍କାକୁ ହରିଲୁଟ୍ କରୁଥିବା ଅଭିଯୋଗ ହେଉଛି। ଆମ ଖବର ପ୍ରକାଶ ପରେ ସରକାରୀ ବାବୁମାନେ ଚାରା ବିକ୍ରି କରିବା ଟଙ୍କା ଫେରସ୍ତ କରିବାକୁ ଯାଇଥିଲେ। କିଛି ଲୋକ ଟଙ୍କା ନେଇଥିଲେ, ଆଉ କିଛି ଲୋକ ଟଙ୍କା ନେଇନଥିଲେ। ସିଂସରୀ ବନ ବିଭାଗ ଅଧୀନସ୍ଥରେ ଯେଉଁ ଖାଲି ପଡ଼ିଆ ରହିଛି, ତାହା ଜଙ୍ଗଲରେ ପରିଣତ କରିବା ପାଇଁ ଜଙ୍ଗଲ ବିଭାଗ ତରଫରୁ ବୃକ୍ଷରୋପଣ କରିବା କଥା। କିନ୍ତୁ ସିଂସରୀ ବିଟ୍ରେ ଜଙ୍ଗଲ ଜମିରେ ବିଭାଗୀୟ କର୍ମଚାରୀ ଜଙ୍ଗଲଗୁଡ଼ା ଗ୍ରାମରେ 10,000 ଗାତ ଖୋଳିଛନ୍ତି, କିନ୍ତୁ ଗଛ ଲଗାଉଛନ୍ତି ସେଠାକାର ସ୍ଥାନୀୟ ଆଦିବାସୀ ଲୋକମାନେ। ନର୍ସରୀରୁ ଗଛ ନିଜ ପକେଟରୁ କିଣି ଜଙ୍ଗଲଗୁଡ଼ାରେ ବୃକ୍ଷରୋପଣ କରୁଛନ୍ତି। ଏହା କି ପ୍ରକାର ନିୟମ? ଏହାର ସଠିକ୍ ତଥ୍ୟ ଜାଣିବା ପାଇଁ ଉମରକୋଟ ବନ ବିଭାଗ ଅଧିକାରୀ ଶ୍ରୀ ନାୟକ ମଧ୍ୟ ସତ୍ୟତା ସଂଗ୍ରହ କରିପାରିନାହାନ୍ତି। ରେଞ୍ଜର କହୁଛନ୍ତି ଗ୍ରାମବାସୀ ମିଛ କହୁଛନ୍ତି। ତାହେଲେ ଗ୍ରାମବାସୀ ଜଣେ ଫୋନ୍ କାହାକୁ କରିଥିଲେ? ଏହି କଲ୍ ରେକର୍ଡରୁ ସରକାରୀ ବାବୁଙ୍କୁ ଚିହ୍ନଟ କରି ନିରପେକ୍ଷ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଉପାନ୍ତ ଅଞ୍ଚଳ ସିଂସରୀ ଭଳି ଗୋଟିଏ ସ୍ଥାନ ନୁହେଁ, ଆହୁରି ଅନେକ ସ୍ଥାନରେ ମଧ୍ୟ ଏହିପରି ଘଟଣା ଘଟିଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଜଙ୍ଗଲଗୁଡ଼ା ଗାଁରେ ଆପଣ 10,000 ଗାତ ମାରିଥିଲେ। ସେଇଟା ଡିପାର୍ଟମେଣ୍ଟ ତରଫରୁ ଗାତ ମରା ହେଇଥିଲା, ପୁଣି ଚାରା ପ୍ରତିରୋପଣ କରିବାର ଥିଲା, କିନ୍ତୁ ବର୍ତ୍ତମାନ ଯାଏଁ ସେଟା କ'ଣ ପାଇଁ?
ସେଟା ଡିପାର୍ଟମେଣ୍ଟ ତରଫରୁ ଗାତ ଖୋଳା ହେଇଛି, ଫିଟିଂ ହେଇଛି, ଡିପାର୍ଟମେଣ୍ଟ ତରଫରୁ ଗଛ ଲଗା ହେବ। ଏବେ ପର୍ଯ୍ୟନ୍ତ ଲଗା ସରିଲାନି।
କିନ୍ତୁ ଗାଁ ଲୋକ କହୁଛନ୍ତି ସେ
ଗାଁ ଲୋକ ଯାହା କହୁଛନ୍ତି ତାହା ମିଥ୍ୟା କଥା। ଡିପାର୍ଟମେଣ୍ଟ ପଇସା ଆସି ଡିପାର୍ଟମେଣ୍ଟ କାମ କରିବେ, ଡିପାର୍ଟମେଣ୍ଟ କୁଲି କରି ପଇସା ପାଇବେ।
କିନ୍ତୁ ଗାଁ ଲୋକ ବି ଷ୍ଟେଟମେଣ୍ଟ ଦେଇଛନ୍ତି, ଆମେ ତାଙ୍କର ହସ୍ତକ୍ଷେପ ହେଇଛି।
ସେଟା ସବୁ ମିଥ୍ୟା
ତା ଆଧାରରେ ଆମେ ଗୋଟେ ନ୍ୟୁଜ୍ କରିଥିଲୁ। ଆଉ ଯେ ଚାରା ପ୍ରତି ଆପଣଙ୍କର ଜଙ୍ଗଲ ଗୁଡ଼ା ଗାଁକୁ ଆଉ ଚାରା ପ୍ରତି ଟଙ୍କାଟେ ଜାଗାରେ 20 ଟଙ୍କା ନେଇ ଆପଣ ଜଣେ ଫରେଷ୍ଟ ଗାର୍ଡ଼ ବିକୁଥିବାର ଅଭିଯୋଗ ଆସିଥିଲା, ତା ବିଷୟରେ ଆପଣ କ'ଣ?
ଅଭିଯୋଗ ଆସିଲା ପରେ ତ ଆପଣଙ୍କର ଯେଉଁ ଦିଗନ୍ତ ଚ୍ୟାନେଲ୍ ଯେଉଁ ଆସିଲା ପରେ ଆମେ ତାକୁ କୈଫତ ମଗେଇଛୁ ତାକୁ ଫରେଷ୍ଟ ଗାର୍ଡ଼କୁ, ଆମର ଉମାଶଙ୍କର ମିଶ୍ରକୁ। କୈଫତ ଆସିଲା ପରେ ତାପରେ ତଦନ୍ତ କରାଯିବ।